ଦେଖନ୍ତୁ, ଏଇଟା ହେଉଛି ପିଠଗୁଳା ନନ୍ଦରା ମୁଖ୍ୟ ହରିଚନ୍ଦ୍ରପୁର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ମଧ୍ୟରେ ରହିଅଛି ସେପଟ ସାଇଡ଼, ସେପଟ ସାଇଡ଼ ଦହଗୁଠାର ଗ୍ରାମବାସୀମାନେ କେମିତି ନିଜର ଗ୍ରାମ ଜଙ୍ଗଲକୁ ସୁରକ୍ଷିତ ରଖିଛନ୍ତି, ଜଙ୍ଗଲ ପୋଡ଼ି ନାହାନ୍ତି। ଭଲ ଦୃଶ୍ୟ। ଚତୁଃପାର୍ଶ୍ୱରେ ଗଛ କ'ଣ କେତେ ସୁନ୍ଦର ଦେଖାଯାଉଛି। ଜଙ୍ଗଲ ପୋଡ଼ି ନାହାନ୍ତି। ଗୋରୁ ଗାଈ ଛେଳି ସେମାନେ ଖାଇବା ପାଇଁ ମଧ୍ୟ ପତ୍ର ସୁବିଧା। ଆଉ ପଶୁପକ୍ଷୀମାନେ ମଧ୍ୟ ବାସସ୍ଥାନ ସୁରକ୍ଷିତ ଭାବରେ ରହିଥିବ, ଯେହେତୁ ଜଙ୍ଗଲ ପୋଡ଼ି ହେଇନି। ଜଙ୍ଗଲ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ସହିତ ପଶୁପକ୍ଷୀମାନଙ୍କର ବାସସ୍ଥାନ ମଧ୍ୟ କ'ଣ ନଷ୍ଟ ହୋଇଥାଏ। ସେଥିପାଇଁ ଏଇ ଗ୍ରାମବାସୀର ଅଧିକ ସଚେତନ, ଏହି ଗ୍ରାମବାସୀମାନେ ସଚେତନ ଥିବାରୁ ଜଙ୍ଗଲ ସୁରକ୍ଷା ବା ଜଙ୍ଗଲ ଅଧିନିୟମ ଅନୁସାରେ ସେମାନେ ଜଙ୍ଗଲ ପୋଡ଼ି ନାହାନ୍ତି। ଜଙ୍ଗଲ ପୋଡ଼ିବା ଦ୍ୱାରା ଘର, ବିଭିନ୍ନ ପଶୁପକ୍ଷୀମାନଙ୍କର ବାସସ୍ଥାନ ସବୁ ନଷ୍ଟ ହୁଏ। ଫଳରେ ସେମାନଙ୍କର ବାସହରା ହୋଇଯାଆନ୍ତି ଏବଂ ବହୁ କୀଟ ପତଙ୍ଗ ମରିଯାଆନ୍ତି। ସେମାନେ ମଣିଷ ଯେମିତି ବଞ୍ଚିବାର ଅଧିକାର ଅଛି, ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ରହିଛି। ସେଥିପାଇଁ ଜଙ୍ଗଲର ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଅଗ୍ନି ସଂଯୋଗ କରିବା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଉଛି ଏବଂ ମଣିଷ ମାନବ ବିଭିନ୍ନ ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ରୋଗର ସମସ୍ୟାର କାରଣ ହେଉଛି। ଦହଗୁଠାର ସମସ୍ତ ଅଧିବାସୀ ପୁରା ପ୍ରାୟ ସଚେତନ, ସେଥିପାଇଁ ଜଙ୍ଗଲ ପୋଡ଼ି ନାହାନ୍ତି ଏବଂ ଜଙ୍ଗଲକୁ ସେମାନେ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ମୋ ତରଫରୁ ଦହଗୁଠା ଗ୍ରାମବାସୀର ଅଧିବାସୀମାନଙ୍କୁ କୃତଜ୍ଞତା। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରନ୍ତୁ।